କଲରା ତ ମସଲା ଦେଇକି ପୁର ଦେଇକି ଭାଜିଛନ୍ତି, କେବେ ପୋଟଳ ଭାଜିଛନ୍ତି? ମସଲା ନୁହେଁ, ଆଳୁରେ ଭାଜିବା। ଆସନ୍ତୁ, ଆପଣମାନଙ୍କୁ କହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ଧୋଇକିରି
ଏମିତି ମଝିରେ ଫାଳିକି କାଟି ଦେଇଥିଲି। ତାପରେ ତାକୁ କରେଇ ବସେଇକି, କରେଇ ପାଚିଲା ପରେ ତେଲ ଦେଇକିରି ପୋଟଳ ପକେଇଥିଲି। ପୋଟଳ ଦେଖନ୍ତୁ, ଏମିତି ଥାଳି ସହ ଢାଳିବେନି, ଗୋଟି ଗୋଟି ପକେଇ, କାରଣ ଥାଳି ଯେଉଁ ପାଣି ଥିବ, ପୋଟଳ ନିଗିଡ଼ା ପାଣି କରେଇରେ ଲାଗିଲେ ନା କରେଇ ଲାଗିଯିବ, ପୋଡ଼ିଯିବ ସବୁ ଯାହା ଭାଜିଲେ। ତା ଲୁଣ ଦେଇକିରି ଏମିତି ହାଲକା ଜାଳରେ ତାକୁ ଭାଜି ଦେଇଥିଲି। ଭଜା ରେଡ଼ି ହେଇଥିଲା। ଦେଖନ୍ତୁ, ସିଝିଗଲାଣି ପୋଟଳ। ତା ପାଇଁ ନେଇଛି ମୁଁ ପୁର ଦେବା ପାଇଁ ସିଝା ଆଳୁ ଆଉ ପିଆଜ ଗୋଟେ ଆଉ କଞ୍ଚା ଲଙ୍କା, ରସୁଣ। ତାକୁ ସିଝିଲା ପରେ କରେଇରେ ତେଲ ଦେଇକିରି, ଦେଖନ୍ତୁ, ମୁଁ ପୋଟଳ କାଢ଼ିଛି, କରେଇରେ କିଛି ବି ଲାଗିନି। ଫୁଟଣ ପାଇଁ ସୋରିଷ, ଲଙ୍କା, ପିଆଜ ଆଉ ଟିକେ ଲୁଣ ଦେଇଥିଲି। ଯେହେତୁ ଆଗରୁ ଲୁଣ ପକାଇଥିଲି, ଅଳ୍ପ ଲୁଣ ଦେଇଥିଲି। ତାପରେ ଛେଚା ରସୁଣ, ଲଙ୍କା ଆଉ ଭୃସୁଙ୍ଗା ପତ୍ର ଆଉ ଟିକେ ହଳଦୀ କଲର୍ ପାଇଁ। ତାପରେ ସିଝା ଆଳୁକୁ ଦେଇକି ତାକୁ ଭଲ ଭାବରେ ମିଶାଇଥିଲି। ଯେମିତି ଫୁଟଣ ସେମିତି ହେଇଛି। ଦେଖନ୍ତୁ, ରେଡ଼ି ହେଇଗଲା। ମୁଁ କିଛି ମସଲା ପକାଇନି। ତାପରେ ପୋଟଳକୁ ଏମିତି ମଞ୍ଜି ବାହାର କରିବେ, ନହେଲେ ଚଳିବ ବି, ଏମିତି ବି ଭରି କରିଦେବେ। ଆମ ଘରେ ସମସ୍ତେ ମଞ୍ଜି, ପୋଟଳ ମଞ୍ଜି ବହୁତ ଭଲ ପାଆନ୍ତି। ସେଥିଲାଗି ମୁଁ ମଞ୍ଜି ବାହାର କରିନଥିଲି, ସେମିତି ଦେଇଥିଲି। ମଞ୍ଜି ବାହାର କଲେ ବି ବହୁତ ବଢ଼ିଆ ଲାଗିବ, ଖାଲି ପୁର ଆଳୁ ଦେଇକି ଭାଜିଲେ ବି। ତ ଦେଖନ୍ତୁ, ପୁର ଦେଇଥିଲି। ତାପରେ ତେଲ ଦେଇକିରି ଏମିତି ଯେଉଁ ପଟେ ଆଳୁ ଦେଇଥିବେ ପୁର, ସେଇପଟେ ମୁହଁ ମାଡ଼ି ପକେଇକିରି ଭାଜିବେ, ଯାହା ପାଣି ଥିବ ନିଗିଡ଼ିଯିବ। ଭଜା ଦେଖନ୍ତୁ,
ଦେଖନ୍ତୁ, ରେଡ଼ି ହେଇଗଲା ଆଳୁ ପୁର ଦିଆ ପୋଟଳ ଭଜା। ଏଇ ଯେଉଁ ଖରା ଏତେ ଜୋର ହେଉନି କି, ସେ ଖରା ସମୟରେ ବେଶୀ ମସଲା ନ ଖାଇକି ଏମିତି ହାଲକା ମସଲା ଦେଇକି କିଛି ଭଜା ବନାନ୍ତୁ, ରୋଷେଇ କରିକି ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆପଣମାନେ ବି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।